ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମାମୁଁ ଘରୁ। ମାମୁଁ ଘରେ ଆଜି ତୁଳସୀ ଦିଆ ପୂଜା ଅଛି। ତ ଭିଡ଼ିଓ ଜମା ସ୍କିପ୍ ନ କରିକିନା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ମା ବି ଆସିକି ରହିଛନ୍ତି ଏଠି, ଗୋଟେ ମାସ ହେଇଗଲା। ତ ମୁଁ ଆଜି ଯିବା ଆସିବା ଖାଲି ଏମିତି କରୁଛି। ତ ଗେଲନକୁ ନେଇକିନା ପଳେଇ ଆସି, ମାମୁନ ସ୍କୁଲ ଯାଇଥିଲା। ତ ମାମୁଁ ଘର ଆଜି ଥିଲା ତୁଳସୀ ଚଢ଼ା। ତ ତୁଳସୀ ଚଢ଼ାରେ ଆଜି ପୂଜା ପତ୍ର ଯେହେତୁ ଥିଲା, ରୋଷେଇ ପତ୍ର ଆଜି ହେବ, ସମସ୍ତେ ଗାଁ ଯାକ ସମସ୍ତେ ଖାଇବେ। ତ ଆମେ ସବୁ ମିଶାମିଶି କରିକିନା ରୋଷେଇଟା କରିଦେଉଥିଲୁ। ତ ଭିଡ଼ିଓଟା ଜମା ସ୍କିପ୍ କରନ୍ତୁନି। କିଏ ରାନ୍ଧିଲା, କ'ଣ ରାନ୍ଧିଲା, କ'ଣ ରୋଷେଇ ଥିଲା ଆଉ କିଏ କିଏ ମାମୁଁ ଘରେ ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏ ଯିଏ କାଟୁଛନ୍ତି ସିଏ ହେଉଛନ୍ତି ବଡ଼ ମାଇଁ। ତ ସେଠି ଯିଏ ରୋଷେଇ ପାଖରେ ବସି ଫୋନ୍ କରୁଛନ୍ତି, ସେ ହେଲେ ସାନ ମାଇଁ। ଆଉ ମୁଁ ତ ଏଠିକି ଆସିଛି ଯେ ମଝିଆ ମାଇଁ। ମଝିଆ ମାଇଁକୁ ତ ଦେଖିଥିଲେ। ତ ଏଠି ସମସ୍ତେ ଫୁଲ୍ ଦମରେ ସବୁ ପୁରା ଏନ୍ଜୟ କରୁଛନ୍ତି। ବଡ଼ ମାଇଁ ପୁରା କଟାକଟି କରିକି ସାନ ମାଇଁକି ଦେଉଛନ୍ତି। ବା ସମସ୍ତେ ପୂଜାପୂଜିରେ ସମସ୍ତେ ବି ଲାଗିଥିଲେ। ତ ଏଠି ମଝିଆ ମାଇଁ ସିଏ ଥିଲେ ପୂଜାପୂଜିରେ ବ୍ୟସ୍ତ। ତ ଏଠି ହେଉଛି ସିଏ ଆମ ବ୍ରାହ୍ମଣ ନନା ଆସିଛନ୍ତି। ମାଆଙ୍କୁ ଦେଖନ୍ତୁ, ସେ ତ ଆସିକି ରହିଛନ୍ତି, ମାସେ ହେଲାଣି ରହିଛନ୍ତି, ତାଙ୍କ ମାମୁଁ ଘରୁ ଜମା ଛାଡ଼ୁନାହାନ୍ତି। ଏ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ମାମୁଁ, ଯିଏ ବସିଛନ୍ତି ସେ ହେଉଛନ୍ତି ବ୍ରାହ୍ମଣ ନନା, ଆଉ ଯିଏ ଠିଆ ହେଇଛନ୍ତି କବାଟ ପାଖରେ ସେ ହେଉଛି ମଝିଆ ମାଇଁଙ୍କର ସାନ ପୁଅ। ତ ବଡ଼ ପୁଅକୁ ତ ଆପଣମାନେ ଦେଖିଲେ, ବର ତ ପୁରା ବର ବେଶ ହେଇକି ରହିଛି। ତ ଚାଲନ୍ତୁ ଦେଖିବା ବୋଉ। ବୋଉ ଦେଖନ୍ତୁ, ପୁରା କଣେଇ କଣେଇକିନା ସେମିତି ଅନଉଛି। ଆଉ ତା ଭିଡ଼ିଓଟା ମୁଁ ବନେଇକି ଛାଡ଼ିବି ଛାଡ଼ିବି, ଜମା ଛାଡ଼ି ପାରୁନଥିଲି। ତ ଦେଖନ୍ତୁ, ଗୋଟେ କୁନି ଲାଜ ଉଠି ଲାଜ କରିକିନା ରହୁଛି, ସବୁବେଳେ ଓଢ଼ଣା ଦେଇକି ଓଢ଼ଣା ତଳେ ରହୁଛି। ତ ତା ଭିଡ଼ିଓ କରିନି କରୁଛି ବୋଲି ସେ ବି ଜାଣିପାରିନି। ତ ମୁଁ ଖାଲି ହାଲକା ସେ କରୁଥିଲି ଭିଡ଼ିଓ। ଭିଡ଼ିଓ କରିସାରିଲା ପରେ ସିଏ ଆସି ପୂଜାରେ ବସିଲା। ମଝିଆ ମାଇଁ ବସିଛନ୍ତି ଆଉ ସମସ୍ତେ ବସିଛନ୍ତି। ପୂଜାପୂଜି ମଧ୍ୟ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ରାଧା ମାଧବକୁ ଆଣିକିନା ତୁଳସୀ ଚଢ଼ା ଯାଉଛି। ତୁଳସୀ ଚଢ଼ା ଆଜି ଭୋଗ ହେଉଛି, ପୂଜା ହେଉଛି। ତ ଭିଡ଼ିଓ ଫଟୋ ଫଟୋ ସବୁ ଚାଲିଛି। ତ ମୁଁ ଥିଲି ଘରର ପୁରା ଟହଲିଆ, ମାନେ ସମସ୍ତଙ୍କୁ ସବୁ କାମରେ ହେଲ୍ପ କରିବା ପାଇଁ। ତ ସାନ ମାଇଁକି ବି ହେଲ୍ପ କରୁଥିଲି, ବଡ଼ ମାଇଁକି ବି ହେଲ୍ପ କରୁଥିଲି। ଆଉ ଇଏ ଯିଏ ଠିଆ ହେଇଛନ୍ତି ସିଏ ଗୋଟେ ମାଇଁର ବୋଉ, ସାନ ବୋଉ। ତ ଏମିତି ସମସ୍ତେ ମିଶିକିନା ଆମେ ସମସ୍ତେ ମିଶିକି କରିଦେଉଛୁ। ଆଉ ରୋଷେଇବାସଟା ସମସ୍ତେ କରିଦେଉଛୁ, ଯେହେତୁ ବ୍ରାହ୍ମଣ ଶାଶୁ ଗାଁ ଖାଇବେ, ଆଉ ତ ଆମେ ଯେତିକି ସବୁ ବନ୍ଧୁବାନ୍ଧବ ଅଛୁ। ତ ଏମିତି ରୋଷେଇବାସ ସରିଲା ପରେ ତ ପୂଜାପୂଜି ବି ମଧ୍ୟ ଚାଲିଛି। ତ ପୂଜାପୂଜି ସେପଟରେ ଚାଲିଛି, ଏପଟରେ ରୋଷେଇବାସ ଚାଲିଛି। ପୂଜା ସରିଲା ପରେ, ପୂଜା ତ ସରିଲା ବେଳକୁ ସନ୍ଧ୍ୟା ହେବ, ଆଉ ତା ଭିତରେ ଆମେ ଏଥିରେ ଲଞ୍ଚ ବି କରିନେବେ। ଏଠି ଦେଖନ୍ତୁ, ପୂଜାପୂଜି ବି ମଧ୍ୟ ଚାଲିଛି। ମାମୁଁ ଆଉ ବ୍ରାହ୍ମଣ ନନା ଦୁଇ ଜଣ ଯାକ ରାଧା ମାଧବଙ୍କୁ ପୂଜା କରୁଛନ୍ତି। ଏକାଥରକେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧା ହେଇଛି। ଆଗକୁ ଆସୁଛି ହୋଲି, ତ ସେଥିଲାଗି ପୂଜା ପଟଳ ବି ମଧ୍ୟ ଚାଲିଲା। ଆଉ ସେ ନୂଆ ଲୁଗା ପିନ୍ଧିକିନା ପୂଜା ହେଲେ। ତ ଆମେ ଏଠି ବସିଗଲୁ ଖାଇବା ଧରିକିନା। ତ ସମସ୍ତଙ୍କୁ ଖାଇବା ସରିଲା ପରେ ଆମେ ପଛରେ ବସିଥିଲୁ। ତ ଏଠି ହେଇଥିଲା ମାନେ ଅରୁଆ ଅନ୍ନ ଆଉ ଡାଲି, ଗୋଟେ ଘାଣ୍ଟ, ଗୋଟେ ପୋଟଳ ରସା ଆଉ ହେଉଛି ଆମ୍ବୁଲ ଖଟା। ତ ଏତିକି ହେଇଥିଲା ଆଜି ଲଞ୍ଚରେ। ଆମେ ସମସ୍ତେ ଗୋଟେ ଥାଳିରେ ବାଢ଼ି ଆଣିଲୁ। ବାସ୍, ବାଢ଼ି ଆଣିକିନା ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଧରିକିନା ବସିଗଲୁ। ତ ମୋ ସାଙ୍ଗରେ ଗୁନୁ ବି ମଧ୍ୟ ଖାଉଥିଲା। ତ ସେ ଏଠି ମାନେ ସିଏ ତ ଗୋଟେ ବଡ଼ ଖିଆ, ବଡ଼ ଖିଆ, ସେ ବସିଲେ ଆଗରେ। ତ ମା ବସିଲେ, ମାଇଁ ବସିଲେ, ଆଉ ସେ ମାଇଁଙ୍କର ବଡ଼ ବୋଉ, ଆଉ ସେପଟରେ ବି ସେ ଜଣେ ମାଇଁ ହେବେ। ତ ଏମିତି ସମସ୍ତେ ମିଶିକିନା ଆମେ ଖାଇଲୁ। ଆଉ ଯେତିକି ସବୁ ଖାଇବା କଥା ଯେଉଁ ଗାଁରେ ଆସିଥିଲେ, ସେମାନେ ଖାଇ ଖୁଇକିନା ପଳେଇଲେଣି। ତ ଆମେ ପଛରେ ଥିଲୁ, ସ୍ତ୍ରୀ ଲୋକ ସମସ୍ତେ ମିଶିକିନା ପଛରେ ହିଁ ଖାଇଲୁ। ବାପା ବି ମଧ୍ୟ ଆସିଛନ୍ତି, ସେ ବି ଚେୟାରରେ ବସିଛନ୍ତି। ତ ଖିଆଖିଇ ସରିଲା ପରେ ତ ଦେଖାଯିବ କ'ଣ ଆଉ କିଛି କାମ ଅଛି ନାହିଁ। ତ ରୋଷେଇବାସ ଆଉ ଖିଆପିଆ ଆଉ ପୂଜା ପଟଳ, ଏଇ ଥିଲା ତିନିଟା ଆଜି ମୁଖ୍ୟ କାମ। ତ ମାନେ ମୁଁ ଆଉ ଆଜି ରହିବିନି, ଆଜି ସବୁ କାମ ସାରିକିନା ପଳେଇଯିବି ଘରୁ। ତ ଏଠି ପ୍ରାୟତଃ ପୂଜା ସରିଲା ବେଳକୁ ରାତି ହେଇଯିବ। ବର୍ତ୍ତମାନ ଆସି 5ଟା ବାଜିଲାଣି, ତ ପୂଜା ସରିନାହିଁ। ବବଲୁ ନାଁର ମାନସିକ ଥିଲା, ତ ସେଥିଲାଗି ତାର ପୂଜାପୂଜି ଚାଲିଥିବ। ଠାକୁରଙ୍କୁ ମୁଁ ଏଠି ଦେଖାଉଥିଲି, ଭିଡ଼ିଓ ବି ବନାଉଥିଲି। ଖିଆପିଆ ସରିଲା, ରୋଷେଇ ପତ୍ର ସରିଲା, ଆଉ ଯାହା ବି ଅଛି ଆଉ ମାନେ ପୂଜା ସରିଲା ପରେ ହିଁ ଖାଇବେ। ତ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, ଆଉ ମାନେ କମ୍ ସମୟରେ ସାରିଦେବା, କାହିଁକିନା ଏଠି ଏତେ ସାରା କାମ ରହୁଛି। ତ ମୁଁ ଭିଡ଼ିଓ ବି ବନେଇବା ପାଇଁ ଟାଇମ୍ ବି ପାଉନି, ତ ସେଥିଲାଗି ଭିଡ଼ିଓଟା ରହିଯାଉଛି। ମୁଁ ସେଥିପାଇଁ ଧୀରେ ଧୀରେ କରିକି ଭିଡ଼ିଓ ଯାଉଛି। ଜମା ମାନେ ମାଇଣ୍ଡ କରିବେନି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓ ଆଉ ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବି ଦେଇଦିଅନ୍ତୁ। Thanks for watching, bye bye.